Okay, good morning. ଆମର ପ୍ରିଭିୟସ୍ କ୍ଲାସରେ ଦୁଇଟା ଗେଜ୍ କଭର ହେଇଥିଲା, ଗୋଟେ ହଉଛି ପ୍ଲଗ୍, ଗୋଟେ ସ୍ନାପ୍ ଗେଜ୍। ପ୍ଲଗ୍ ଗେଜ୍ରେ ତିନି ପ୍ରକାର ତୁମର ପଢ଼ାଯାଇଥିଲା, ମନେ ଅଛି ତ? ପ୍ଲେନ୍, କ'ଣ କ'ଣ ପଢ଼ାଯାଇଥିଲା? ପ୍ଲେନ୍ ବା ସଲିଡ୍, ତାପରେ ଟ୍ୟାପର, ତାପରେ ଆଉ କ'ଣ କ'ଣ ଥିଲା? ଥ୍ରେଡ୍, ତାପରେ ସେଟାରେ ମଧ୍ୟ ଥିଲା ୱାନ୍ ସାଇଡେଡ୍। ଆଉ କ'ଣ ଥିଲା? ୱାନ୍ ସାଇଡେଡ୍ ଥିବ ବା ୱାନ୍ ଏଣ୍ଡେଡ୍, ଆଉ ଗୋଟେ ତୁମର ଥିଲା ଡବଲ ଏଣ୍ଡେଡ୍। ମନେ ଅଛି? ସେଗୁଡ଼ା ସ୍ନାପ୍ ହେଡ୍ରେ ବି ଥିଲା ଡବଲ ଏଣ୍ଡେଡ୍। ସେଥିରେ ବି ମଧ୍ୟ ତୁମର କ'ଣ କ'ଣ ପଢ଼ାଇଥିଲା? ଗୋଟେ ଥିଲା ଧର ସଲିଡ୍, ଆଉ ଗୋଟେ ଥିଲା ପ୍ରୋଗ୍ରେସିଭ। ମନେ ଅଛି ତ? ସଲିଡ୍ ଗୋଟେ ପଢ଼ାଇଥିଲା ନା ନାଇଁ? ସିଙ୍ଗଲ ଏଣ୍ଡେଡ୍, ଡବଲ ଏଣ୍ଡେଡ୍ ୟାର ଥିଲା, ଜାଣିଛ ତ? ସ୍ନାପ୍ ଗେଜ୍ ଯେତେବେଳେ ପଢ଼ା ହଉଥିଲା, ସିଙ୍ଗଲ ଏଣ୍ଡେଡ୍ ଥିଲା ଆଉ ଗୋଟେ ଡବଲ ଏଣ୍ଡେଡ୍। ତ ସିଙ୍ଗଲ ଏଣ୍ଡେଡ୍ କ'ଣ ରହୁଥିଲା? ପ୍ରୋଗ୍ରେସିଭ ଟାଇପର ରହୁଥିଲା। ଗୋ ଆଉ ନୋ ଗୋ। ଫାର୍ଷ୍ଟ ଥିବ ଗୋଟା, ସେକେଣ୍ଡ ଥିବ ନୋ ଗୋଟା। ମନେ ଅଛି ତ ସବୁଟା? ଯାହାର ମନେ ନାହିଁ ତାପରେ ତାକୁ ରିଭିଜନ କରିଦେବ। ଗୋ ଆଉ ନୋ ଗୋ। ଓକେ, ତ ଗୋ ଆଉ ନୋ ଗୋ ଏଗୁଡ଼ା ସବୁ ସିଷ୍ଟମ ଥିଲା। ଗୋ ସିଷ୍ଟମରେ କ'ଣ ରହୁଥିଲା? ଗୋ ସିଷ୍ଟମରେ ଯେତେବେଳେ ଆମର ପ୍ଲଗ୍ ଗେଜରେ ଗୋ ଆଉ ନୋ ଗୋ କ'ଣ ଥିଲା? ଗୋ ଆଉ ନୋ ଗୋ ମନେ ଅଛି ନା? ନୋ ଗୋରେ ସ୍ମଲ୍ ମାପଟା ଥିଲା, ଲୋୟର ଲିମିଟ୍। ଓକେ, ସ୍ମଲ୍ ମାପ ଯେତେବେଳେ କୁହାଯିବନି, ବେଳେ ବେଳେ ଲୋୟର ଲିମିଟ୍ ବି କହିଦିଆଯିବ। ଓକେ, ଏଥିରେ ଲୋୟର ଲିମିଟ୍ ଥିଲା, ଗୋରେ କ'ଣ ଥିଲା? ହାୟର ଲିମିଟ୍ଟା। କିନ୍ତୁ ଏଥିରେ ଗୋରେ କ'ଣ ରହିଯାଉଥିଲା? ଗୋରେ ହାୟର ଲିମିଟ୍ ରହିଯାଉଥିଲା ଆଉ ତୁମର ନୋ ଗୋରେ ଲୋୟର ଲିମିଟ୍ ଥିଲା। ଦେଖିଛ ତ? ଠିକ କହୁଛି ତ ନା ଭୁଲ କଣ ଅଛି? ଆଁ, ଠିକ ସେ ଦେଖ। ଆଁ, ସେଇଟା ତ ମୁଁ କହୁଛି, କୋଉଟା ଭୁଲ ହେଲା କୁହ। ଆଁ, ଏଟା ପ୍ଲଗ୍ ଗେଜ୍ ରହିଲା। ଓକେ, ପ୍ଲଗ୍ ଗେଜ୍ରେ ଏଇଟା ଧର ସାନ ରହିଲା। ସାନ ରହିଲା ମାନେ ଏଟା ହେଲା ନୋ ଗୋ। ଠିକ ଅଛି। ଏଟା ଯଦି ବଡ଼ ରହିଲା, କ'ଣ ହେଇଯିବ? ଗୋ ଆସିଯିବ। ଆସିଗଲା ନା? ୟାର ସେମିତି ଯେତେବେଳେ ମାପ କରୁଛ, ଏଟା ଯଦି ଆସିଲା, ଏଥିରେ କ'ଣ ଆସିବ? ଫାର୍ଷ୍ଟ ଆସିବ ତୁମର ଏପଟେ ଗୋଟା ଆସିବ। ଫାର୍ଷ୍ଟ ପଏଣ୍ଟରେ ଏଠି ଗୋଟା ଆସିବ, ସେକେଣ୍ଡ ପଏଣ୍ଟରେ ନୋ ଗୋଟା ଆସିବ। ବୁଝିଲେ ତ? କିନ୍ତୁ ସବୁବେଳେ ଗୋରେ ହାୟର ଲିମିଟଟା ରହିବ, ଏତିକି ମନେ ରଖିବ। ଏଟା ଗୋଟେ କନଫ୍ୟୁଜନ ଥାଏ। ଗୋ ମାନେ ସବୁବେଳେ ହାୟର ଲିମିଟ ହିଁ ରହିବ। ହେଲା, ବୁଝିହେଲା? କିନ୍ତୁ ଏଥିରେ କ'ଣ ରହୁଛି? ଯେତେବେଳେ ଏଣ୍ଡେଡ କରାଯାଏ, ତୁମର କ'ଣ ଆସିବ? ଏଣ୍ଡ କଲା ବେଳକୁ କୋଉ ପଟଟା ଛୋଟ ରହିବ, କୋଉ ପଟଟା ବଡ଼ ରହିବ, ତାକୁ ଟିକେ ମ୍ୟାଚିଂ କରିବା ପାଇଁ ପଡ଼ିବ। ଠିକ ଅଛି? ତ ଯେତେବେଳେ ଏଠି ଷ୍ଟାର୍ଟ କରିବ, କ'ଣ ହବ? ଯେତେବେଳେ ତୁମର ଫାର୍ଷ୍ଟ ଏଠି ତୁମର ଆସିବ ହାୟର ଲିମିଟ, ହେଲା? ତୁମର ସ୍ନାପ୍ ଗେଜଟା ଯେତେବେଳେ ହବ, ସ୍ନାପ୍ ଗେଜଟାରେ କ'ଣ ରହୁଛି? ପ୍ରୋଗ୍ରେସିଭ ସ୍ନାପ୍ ଗେଜଟା ବିଶେଷ କରି ଏଟା ଧର ଗୋଟେ ଗେଜ୍ ଆସିଲା, ଫାର୍ଷ୍ଟ ଏଠି ଆସିଲା ବେଳକୁ ଏଠି ଯଦି ତୁମର ଲୋୟର ଲିମିଟଟା ରଖି ଦିଆଯାଏ, ତାକୁ ଏଣ୍ଟର କରିପାରିବ କି? ଏଣ୍ଟର କରିପାରିବ। ତେଣୁକରି ଏଠି ଫାର୍ଷ୍ଟ ରଖାଯିବ ହାୟର ଲିମିଟଟା, ସେକେଣ୍ଡରେ ରଖାଯିବ ଲୋୟର ଲିମିଟ। ହେଲା, ବୁଝିହେଲା ତ? କିନ୍ତୁ ଯେତେବେଳେ ଏଇ ଗେଜଟା ବନାଯିବ, ଫାର୍ଷ୍ଟ ରହିଯିବ କୋଉଟା? ଲୋୟର ଲିମିଟ। ହେଲା? ଯଦି ୱାନ୍ ଏଣ୍ଡେଡ ଥିବ, ଫାର୍ଷ୍ଟ କ'ଣ ରହିବ? ଧର ଏଇଟା ଗୋଟେ ଅଛି ଷ୍ଟେପ୍ କଲ। ଓକେ, ଫାର୍ଷ୍ଟ କ'ଣ ରହିବ? ଲୋୟର ଲିମିଟ, ସେକେଣ୍ଡ ରହିବ ହାୟର ଲିମିଟ। କିନ୍ତୁ ସ୍ନାପ୍ ଗେଜରେ ଫାର୍ଷ୍ଟ ରହିବ ହାୟର ଲିମିଟଟା, ସେକେଣ୍ଡ ରହିବ ଲୋୟର ଲିମିଟଟା। ବୁଝିପାରିଲ? ବୁଝିପାରିଲ ତ? କ'ଣ ପାଇଁ ନା ସେଟା ହୋଲ ସାଇଜ, ସେଟା ତୁମର ହୋଲଟା କ'ଣ ହେଇଛି, ସାଫ୍ଟ ସାଇଜ ସେ ମାପ କରୁଛି। ଓକେ, ତେଣୁକରି ହୋଲଟା ବଡ଼ ରଖା ହେଇଛି, ତାକୁ ହାୟର ଲିମିଟ୍ କରାଯିବ, ତାପରେ ଲୋୟର ଲିମିଟ୍। ଓକେ, ତ ଏଗୁଡ଼ା ସବୁ ପଢ଼ା ଯାଇଥିଲା ସେଦିନ ପୁରା ବିସ୍ତାର ଭାବରେ। ତେଣୁକରି ଏଟାକୁ ଜଷ୍ଟ ଖାଲି ଗୋଟେ ପ୍ରିଭିୟସ୍ ଲୁକିଂ ଦେଇ ଦିଆଗଲା। ଦେନ୍ ଆମର ଆସିଲା ring gauge. Okay, ring gauge, ring ମାନେ କ'ଣ? ବଳୟ। ରିଙ୍ଗ ମାନେ କ'ଣ? ବଳୟ। ଓକେ, ତାହେଲେ ଏଥିରେ କ'ଣ ମାପ କରିବ? ସିମ୍ପଲି କ'ଣ ମାପ କରିବ? ଏକ୍ସଟର୍ନାଲ ନା ଇଣ୍ଟରନାଲ? ଆଁ, କ'ଣ ମାପ କରିବ? ରିଙ୍ଗଟା ଅଛି, ସେଥିରେ ତମେ କ'ଣ ମାପ କରିପାରିବ? ଏକ୍ସଟର୍ନାଲ ନା ଇଣ୍ଟରନାଲ? ଇଣ୍ଟରନାଲ। କେମିତି? ଏଟା ପା ଇଣ୍ଟରନାଲ ମାପଟା ଦେଇଛି ଗେଜରେ। କ'ଣ ମାପ କରିବ? ଯେମିତି ସେଥିରେ ଆମେ କରୁଥିଲେ, ଏଟା ତୁମର ଏକ୍ସଟର୍ନାଲ ଥିଲା, ସେଟା ଆମେ ମାପ କ'ଣ କରୁଥିଲେ? ଇଣ୍ଟରନାଲ। ଏଠି ତୁମର ଇଣ୍ଟରନାଲ ଥିଲା, ତାକୁ ମାପ କ'ଣ କରୁଥିଲେ? ଏକ୍ସଟର୍ନାଲ। ଯେମିତି ୟାର ଆମର ଏଠି ଦେଇଛି ଇଣ୍ଟରନାଲ ମାପ, ତାହେଲେ ଏଥିରେ ଆମେ କ'ଣ ମାପ କରିପାରିବା? ଏକ୍ସଟର୍ନାଲ। ହେଲା, ଏକ୍ସଟର୍ନାଲ ହିଁ ମାପ କରାଯିବ, ଏକ୍ସଟର୍ନାଲ ଡାଇମେନସନ ବା ଡାଇମିଟର। ଏଥିରେ ଡାଇମେନସନ ହବନି, ଡାଇମିଟର ସିଧା ଆସିବ। ଏକ୍ସଟର୍ନାଲ ଏଗୁଡ଼ାରେ ଡାଇମେନସନ ଆସିବ ସ୍ନାପ। କ'ଣ ପାଇଁ ନା ସେଟା ସି ଟାଇପର ଅଛି। ହେଲା, ତ ଏଥିରେ ରିଙ୍ଗ ଅଛି। ରିଙ୍ଗଟା ମାନେ ୟା ଭିତରେ ତମେ ଏଟାକୁ ଏଣ୍ଟର କରିବ। ହେଲା, ତ ଏଥିରେ ଦେଖ, ରିଙ୍ଗ ଗେଜ୍ ତାହେଲେ କ'ଣ ହେଲା? ରିଙ୍ଗ ଗେଜ୍ର କାମ କ'ଣ ହେଲା? ରିଙ୍ଗ ଗେଜ୍ର କାମ କ'ଣ ହେଲା? To checking external diameter. ମନେ ରଖିବ, external diameter. External diameter ମାପ କରିବା ପାଇଁ ଆମେ କ'ଣ ୟୁଜ କରୁଛନ୍ତି? Ring gauge. Okay, ତାପରେ ତମେ ଥ୍ରେଡର ଡାଇମିଟର ବି ୟୁଜ କରିପାରିବ। କେମିତି? ଯଦି ସେଟାକୁ ଥ୍ରେଡ କରିଦିଆଯାଏ, ଏଣ୍ଟରଟାକୁ ନଟ୍ ଭଳିଆ କରିଦିଆଯାଏ, ସେଟା ତାହେଲେ କ'ଣ ଟାଇପର ଗେଜ୍ ହେଇପାରିବ? Thread ring gauge. କ'ଣ? Thread ring gauge. ତ ଥ୍ରେଡ ରିଙ୍ଗ ଗେଜ୍ ରେ କ'ଣ ମାପ କରିବ? Checking the diameter of thread. Okay, checking the diameter of thread. Thread ର diameter ଯଦି ଚେକିଂ କରିବାକୁ ଥିବ, ତେବେ ସେଟାକୁ ତମେ ୟୁଜ କରିପାରିବ। ଠିକ ହେ? ଓକେ, ଲିଭେଇଲ। ସେଟା କେମିତିଆ ଦେଖିବାକୁ? ଗୋଟେ ରିଙ୍ଗ। ରିଙ୍ଗ ଜାଣିଛ ତ? ବଳୟ। ଗୋଟେ ଲୁହାର ରିଙ୍ଗ ଏଇ ଟାଇପର ଥିବ। ହେଲା, ଏଇ ଟାଇପର ରିଙ୍ଗଟା ଥିବ। ଏଥିରେ ତମର ଧରିବା ପାଇଁ କିଛି ଗ୍ରିପିଂ ଥିବ। ଓକେ, ଏଟା ଗ୍ରିପିଂ କିଛି କରାହେଇଥିବ। ଯେମିତି ତମର ନଟ୍ ଗୁଡ଼ା ଦେଖିଥିବ, କୋଉ ନଟ୍? ତୁମର ଗ୍ରିପିଂ ନଟ୍ କୋଉଟା ରହୁଛି? ଭର୍ନିୟର କ୍ୟାଲିପର, ଭର୍ନିୟର କ୍ୟାଲିପର କିମ୍ବା ତୁମର ହାଇଟ୍ ଗେଜ୍, ସେଇଥିରେ ଏଇ ଟାଇପର ନଟ୍ ବି ଥାଏ। ହେଲା, ଗ୍ରିପ୍ କରାହେଇଥିବ। ଗ୍ରିପ୍ ମାନେ ତାର ଗ୍ରିପ୍ ପରେ ତା ଡାଇମେନସନ ଦିଆଯାଇଥିବ। ନଟ୍ଟା ରହୁଛି ପ୍ଲେନ୍ ଉପରଟା, ଏଗୁଡ଼ା ଜଷ୍ଟ ତାର ଡାଇମଣ୍ଡ ସେପ୍ ଦିଆଯାଇଥିବ। ଠିକ ହେ? ତ ରିଙ୍ଗ ଗେଜ୍ର କାମ କ'ଣ ହେଲା? କ'ଣ ଚେକିଂ କରିବ ସେ? ରିଙ୍ଗ ଗେଜ୍ର କାମ କ'ଣ ହେଲା? ଏକ୍ସଟର୍ନାଲ ଡାଇମିଟର। ତାପରେ ତାର ଆଉ ଗୋଟେ ଟାଇପ କ'ଣ ଆସିଲା? Thread ring gauge. ଏଟା ଦି ଟାଇପର ଏଟା ଅଛି, ଥ୍ରେଡ ରିଙ୍ଗ ଗେଜ୍। ଓକେ, ଏଥିରେ କ'ଣ ମାପ କରିପାରିବ? Diameter of the thread. ଯଦି ସେ ରିଙ୍ଗ ଗେଜଟାକୁ ଟ୍ୟାପର କରିଦିଆଯିବ, ହେଲା, ଯଦି କିଛି ତମର ଟ୍ୟାପର ବଡି ଅଛି, ଓକେ, ଟ୍ୟାପର ବଡି ଅଛି, ତାକୁ ଟ୍ୟାପର ମାପ କରିପାରିବ, ଟ୍ୟାପର ରିଙ୍ଗ ଗେଜ୍। ଖାଲି ନାଁ ଗୁଡ଼ା ଚେଞ୍ଜ ହେବ। ଟ୍ୟାପର ରିଙ୍ଗ ଗେଜ୍ରେ କ'ଣ ଚେଞ୍ଜ କରିବ? କ'ଣ ଚେକ୍ ହଉଛି? ଟ୍ୟାପରନେସ୍ ଅଫ ଏ କାହାର? ସାଫ୍ଟ। ହେଲା, ଟ୍ୟାପରନେସ୍ ଅଫ ଏ ସାଫ୍ଟ। ଯଦି ଏଟାକୁ ଆମେ ଟ୍ୟାପର ରିଙ୍ଗ ଗେଜ୍ କୁହାଯାଉଛି, ସେଥିରେ ଆମେ କ'ଣ ଚେକ୍ କରିବା?
ଟ୍ୟାପରିଂ ଟ୍ୟାପର ହେଲା, tapperness of a shaft. External thread ଲେଖିବ ହେଲା, ତାର ଯୋଉ ଉପରଟା ଲେଖିବ ସେଥିରେ ଏକ୍ସଟର୍ନାଲ ଥ୍ରେଡ ଲେଖିବ। ଓକେ, ଗୋଟେ ଜବର ଏକ୍ସଟର୍ନାଲ ଥ୍ରେଡ କୁ ମାପ କରିବା ପାଇଁ ବି ତମେ ଏଟାକୁ ୟୁଜ କରିପାରିବ। ଯଦି ଏଟା ଟ୍ୟାପରିଂ ଗେଜ୍ ତମେ ଜାଣିଥିବ, ତାପରେ ଟ୍ୟାପରନେସ୍ ଅଫ ଏ ସାଫ୍ଟ, ଗୋଟେ ସାଫ୍ଟର ଟ୍ୟାପରନେସ୍ କୁ ଚେକ୍ କରିବା ପାଇଁ ମଧ୍ୟ you can use this type of gauge. Okay, କ'ଣ? ଟ୍ୟାପର ରିଙ୍ଗ ଗେଜ୍। ଠିକ ଅଛି। ଟ୍ୟାପର ରିଙ୍ଗ ଗେଜ୍ ରେ କ'ଣ ୟୁଜ କରାହଉଛି? ଟ୍ୟାପରନେସ୍। ଗେଜ୍ ପାଠ ଚାଲିଛି ଆମର। ଦିଟା ଗେଜ୍ ସରିଯାଇଥିଲା, ପ୍ଲଗ ଗେଜ୍, କ୍ରାଙ୍କ ଗେଜ୍। ଆଜି ରିଙ୍ଗ ଗେଜ୍ ଚାଲିଛି। ରିଙ୍ଗ ଗେଜ୍ ମାନେ ଗୋଟେ ଟାଇପର ବଳୟ, ମାନେ ଚୁଡ଼ି। ଚୁଡ଼ି ଦେଖିଛୁ ତ? କାଇଁ ଦେଖାଯାଏ? ହଁ, ସେ ଚୁଡ଼ିରେ ଯାହା ମାପ କରିପାରିବ ହେଲା, ବୁଝିହେଲା ତ? ତ ଏଟା ଏକ୍ସଟର୍ନାଲ ଡାଇମିଟର ୟୁଜ କରାହଉଛି। ତାକୁ ଯଦି ଥ୍ରେଡ ଟାଇପର ଆମେ କରିଦବା ନା, ଥ୍ରେଡ ଯଦି ଏଥିରେ ବନେଇ ଦିଆଯାଏ ଭିତରଟା ହେଲା, ଥ୍ରେଡ ମାପ କରିପାରିବ। ଯଦି ସେଟା ଟ୍ୟାପରନେସ୍ କରିଦିଆଯାଏ, ଟ୍ୟାପର କରିଦିଆଯାଏ ତାକୁ, ଏତେ ମୋଟାର ଅଛି ନା ଗେଜଟା ହେଲା, ତାକୁ ତମେ ଟ୍ୟାପର ଭଳିଆ ବନେଇଦବ ଭିତରଟାକୁ, ଟ୍ୟାପର ଚେକ୍ କରିପାରିବ। ଠିକ ଅଛି। ତାପରେ radius and fillet, radius and fillet. Okay. Suppose ଏଇ ଟାଇପର ଜବଟା ଅଛି ହେଲା, ଜବଟା ଏଇଭଳିଆ ଅଛି। ଓକେ, ଏଇଟା ହେଲା ତୁମର R5, ଏଟା ହେଇଗଲା R2। ଠିକ ଅଛି। R5 R2। ଆଉ ଗୋଟେ ତମର ଏଠି ମଧ୍ୟ ରହୁଛି, ଏଟା ବି R20 ଅଛି ହେଲା। ଏଟା କେତେ ଅଛି? R20। ଠିକ ଅଛି। ଓକେ, ଠିକ ଅଛି। ତ ଏଇ ଗେଜଟା କେମିତି ରହିବ? ୟାର ପାତିଆ ଗୁଡ଼ା ଥିବ, ଷ୍ଟିଲ୍, ଯେମିତି ତମେ ହେକ୍ସା ବ୍ଲେଡ୍ ରଖୁଛ ନା, ହେଲା, ସେଇ ଟାଇପର ଷ୍ଟିଲ୍ ବ୍ଲେଡ୍ ଗୁଡ଼ା ସବୁ ଥିବ। ଓକେ, ଷ୍ଟେନଲେସ୍ ଷ୍ଟିଲ୍ ବ୍ଲେଡ୍ ପୁରା ହାର୍ଡେନ୍ କରାହେଇଥିବ। ଓକେ, ତା ଉପରେ ସବୁ ଚିହ୍ନ ଦିଆହେଇଥିବ, କୋଉଟା କେତେ ନମ୍ବର ବ୍ଲେଡ୍, କେତେ ରେଡିୟସ୍ ଅଛି। ଠିକ ଅଛି। ତ ସେ ବ୍ଲେଡଟାକୁ ବାହାର କରିବ। ଏଥିରେ ସେ କ'ଣ ହଉଛି? ଏଟା ହେଲା ଗୋଟେ ସେଟ୍ ଅଫ୍ ଏ ବ୍ଲେଡ୍, ମନେ ରଖିଥିବା, set of a steel blade. କ'ଣ? Set of a steel blade. Steel ବ୍ଲେଡର ଗୋଟେ ସେଟ୍, ରେଡିୟସ୍ ଗେଜ୍, ଫିଲର ଗେଜ୍, ଏଗୁଡ଼ା ସବୁ ବ୍ଲେଡର ସେଟ୍ ସବୁ। ଏଟା କ'ଣ ହେଇଥିବ? ଏଇ ଟାଇପର ଖୋଳଟେ ଥିବ ହେଲା। ଓକେ, ଏଥିରେ କ'ଣ ହେଇଥିବ? ଏଠି ତମର ନଟ୍ ଥିବ ଦି ସାଇଡରେ, ଏଇଠି ବ୍ଲେଡ ଗୁଡ଼ା ସବୁ ଲାଗିଥିବ ହେଲା। ଗୋଟେରେ ଇନସାଇଡ ଟାଇପର ଥିବ, ଆଉ ଗୋଟେ ଏଇ ଟାଇପର ଥିବ। ଠିକ ଅଛି। ଏଟା ହେଲା ମାପ କରିବ। ଏଟା କ'ଣ ମାପ କରିବ? ଏଟା ଯେହେତୁ ଆମର ଆଉଟ୍ ଅଛି, ଆଉଟ୍ ଅଛି ନା ନାଇଁ? ତ ଏଟାକୁ ତମେ ଇନସାଇଡ ଯୋଉଟା ଯାଇଛି ତାକୁ ତମେ ମାପ କରିପାରିବ। ଠିକ ଅଛି। ଓକେ, ଯଦି ଏଟା ତୁମର ଏଟା କ'ଣ ରହୁଛି? ଆଉଟସାଇଡ ରହୁଛି, ତାକୁ ମାପ କରିବା ପାଇଁ କେମିତି ଥିବ? ଏଇ ବ୍ଲେଡଟା ଏଇ ଟାଇପର ହେଇଯିବ, ବୁଝିଗଲା? ଏଇ ଟାଇପର ହେଇଯିବ। ଓକେ, ଯଦି ଏଇ ଟାଇପର ଥିବ ବ୍ଲେଡଟା, ତମେ ସେଠି ଆଉଟସାଇଡ ମାପ କରିପାରିବ। ଠିକ ହେଲା? ଏ ଦିଟା ଜାଣିପାରିଲ, ବୁଝିପାରିଲ ତ? ଯଦି ରାଉଣ୍ଡଟା ଆଉଟସାଇଡରୁ ଆସିଥିବ ତାହେଲେ ତମେ ଇନସାଇଡ ମାପ କରିବ। ଯଦି ସେଟା ଇନସାଇଡରୁ ଆସିଥିବ ତମେ କ'ଣ ମାପ କରିବ? ଆଉଟସାଇଡ। ତାପରେ ଫିଲେଟ, ଆଉ ଗୋଟେ ଜିନିଷ ରହୁଛି ଫିଲେଟ। ଫିଲେଟ କ'ଣ ରହୁଛି? ଏଇ ଯୋଉ ଛୋଟ ଛୋଟ ମାନେ ଜଷ୍ଟ କର୍ଭିଂ ହେଇଛି ହେଲା। ଏବେ ଆମେ ଗୋଟେ।
ଜଷ୍ଟ ହାଲକା କର୍ଭ ହେଇଥିବ। ସେଇ ଜିନିଷ ଗୁଡ଼ାକୁ ମାପ କରିବା ପାଇଁ ବ୍ଲେଡଟା କେମିତି ଥିବ? ଏଇ ଦୁଇଟା ବ୍ଲେଡ ବୁଝିପାରିଲ ତ? ଏଟା ମାନେ ଏଇ ସାଇଡରେ ସେ ବ୍ଲେଡ ଗୁଡ଼ା ଥିବ, ହେଲା? ଏଇ ସାଇଡରେ ସେ ବ୍ଲେଡ ଗୁଡ଼ା ଥିବ, କେମିତି ଥିବ? ଏଇଠି କରିଦଉଛି ଲେଖେଇକିନା, ଏଠି ଦେଖାଯିବନି ତ। ସେ ବ୍ଲେଡଟା ଏଇ ସାଇଡରେ ଥିବ, ଏଇ ସାଇଡରେ ନ କରିଦବ, ଏଇ ସାଇଡରେ ଆସିବ। ଜଷ୍ଟ ଏଟା ତୁମର ମାନେ ଏଇଠି ଦେଇକି ହାଲକା ଏମିତି ହେଇକି ଥିବ, ଏଇ ଟାଇପର। ବୁଝିପାରିଲ ଜିନିଷଟା? ବୁଝିପାରିଲ ତ? ସେ ଦିଟା କଣ ହଉଛି? ଫୁଲ ପୁରା ରହୁଛି। ଯୋଉ ଫାଷ୍ଟ ଦିଟା ଦେଖିଲି, ଦେଖ, ଗୋଟେ ବ୍ଲେଡ ଥିଲା ଏଇ ଟାଇପର ଫୁଲ, ଆଉ ଗୋଟେ ବ୍ଲେଡ ଥିଲା ଏଇ ଟାଇପର, ହେଲା? ଏଗୁଡ଼ା କଣ ରହୁଛି? ଫୁଲ ରାଉଣ୍ଡେଡ, ହେଲା? ଗୋଟା ହାଫ ସାର୍କିଲ ହେଇକି ରହୁଛି। ଏଟା ବି ତମର ହାଫ ସାର୍କିଲ ହେଇକି ଆସିଲା, ଏଟା ବି ହାଫ ସାର୍କିଲ। କିନ୍ତୁ ଏଇ ଜିନିଷ ଗୁଡ଼ା ଯୋଉଟା ତୁମର କଣ ମାପ କରାହଉଛି? ଫିଲେଟ, ହେଲା? ବା ଜଷ୍ଟ ହାଲକା କର୍ଣ୍ଣରଟା, ତାକୁ କୁହାଯାଏ ଫିଲେଟ, ହେଲା? ତ ସେଗୁଡ଼ା ତୁମର ହାଲକା ଜଷ୍ଟ ୱାନ୍ ସାଇଡେଡ ଟିକେ କର୍ଭ ହେଇଥିବ। समझ में आया? ବୁଝିହେଲା? ତିନିଟା ଆଗରୁ ବ୍ଲେଡ କେମିତି ରହୁଛି? ଏଟା ହେଲା ମନେ ରଖ ଯେ set of a blade। Set of a blade କହିଲେ ବୁଝିପାରୁଛୁ ନା ନାହିଁ? ବୁଝିପାରିଲୁ? କଣ ବୁଝିଲୁ? ବ୍ଲେଡ ର ଗୋଟେ ସେଟ୍, ମେ ବି 20ଟା ବ୍ଲେଡ ଥାଇପାରେ, ମେ ବି 30ଟା ଥାଇପାରେ, ମେ ବି 50ଟା ବି ଥାଇପାରେ, ବୁଝିହେଲା? 100ଟା ବି ଥିବ। ତ ୱାନ୍ ସାଇଡେଡ ରେ କଣ ରହୁଛି? ଏଇ ଟାଇପର ବ୍ଲେଡ ଏଇ ଟାଇପର ଥିବ କିମ୍ବା ଏଇ ଟାଇପର, ଯୋଉଟା ହେଲେ ଥିବ। ଅଦର ସାଇଡରେ ଏଇ ଟାଇପର ଥିବ, ହେଲା? କିମ୍ବା ଆଜିକାଲି ମିକ୍ସରେ ମଧ୍ୟ ଦଉଛି। ଓକେ, ବୁଝିପାରିଲ? ରେଡିୟସ୍ ଆଉ ଫିଲେଟ ଗେଜ୍ ବୁଝିପାରିଲ? ରେଡିୟସ୍ ଫିଲେଟ ଗେଜ୍ ରେ କହିବ କଣ କି ଫାର୍ଷ୍ଟ ଏଟା it is a set of a blade। କଣ ପାଇଁ ଏଟା ତାହେଲେ ୟୁଜ ହଉଛି? ୟୁଜ ଟୁ ଚେକ୍ ଦ କଣ? ରେଡିୟସ୍। ସେଟା ଥିଲା ଡାଇମିଟର। ଦେଖ, ରିଙ୍ଗଟାରେ କଣ ଥିଲା? ଡାଇମିଟର ପୁରା ଆମେ ଚେକ୍ କରୁଥିଲେ। ଏଥିରେ କଣ ଚେକ୍ କରୁଛନ୍ତି? ରେଡିୟସ୍। ରେଡିୟସ୍ ଆଉ କର୍ଭ। କଣ ରେଡିୟସ୍? ଟୁ ଚେକ୍, କଣ ପାଇଁ ଏଟା ୟୁଜ ହଉଛି? To check radius and curve, C U R V E, curve। ବୁଝିହେଲା ତ? ଲେଖିକି ରଖ, ରେଡିୟସ୍ ଆଉ curve। Radius, R A D I U S, radius ଆଉ କର୍ଭ। ଓକେ। ତ କଣ ହେଲା ଆମର? କଣ ଏଥିରେ ଚେକ୍ କରାହଉଛି? ରେଡିୟସ୍ ଆଉ ଫିଲେଟ ଗେଜରେ to check the radius and curve। Curve କହିଲେ ବୁଝିପାରିଲ ତ କଣ? ଯୋଉ ଜଷ୍ଟ ସ୍ଲୋ ହେଇକି ଯୋଉ ଆସୁଛି କର୍ଭଟା, ହେଲା, ସାଇଡରେ କର୍ଣ୍ଣର, ତାକୁ କର୍ଭ କହ। ଆଉ ତୁମର ରେଡିୟସ୍ ଆଉ ଫିଲେଟ ତ ନାଁରୁ ହିଁ ଏଥିରେ ଜାଣିପାରିବ, କିଛି ଅସୁବିଧା ନାହିଁ। ଓକେ, ତାର ରେଡିୟସ୍ ମାପ କରିବା ପାଇଁ ଆମେ ୟୁଜ୍ କରୁଛନ୍ତି। କଣ ୟୁଜ୍ କରୁଛନ୍ତି? ରେଡିୟସ୍ ଆଉ ଫିଲେଟ ଗେଜ୍। ସେଟା ହଉଛି ଗୋଟେ ସେଟ୍ ଅଫ୍ ଏ ବ୍ଲେଡ୍, ଯୋଉଥିରେ କି ଗୋଟେ ଏଇଭଳିଆ ଯେମିତି ତମର ନେଲ୍ କଟର ଦେଖୁଛ ନା? ନେଲ୍ କଟରରେ ଗୋଟେ ଏଇଭଳିଆ ଟାଇପର ଗୋଟେ ବାହାରେ ଦେଖୁଛ କି ନାହିଁ? ସେଇ ଟାଇପର ଜିନିଷଟା ସେଟା ନେଲ୍ କଟର ଟାଇପର ଥିବ। ସେଠି ଗୋଟେ ଅଛି, ସେଠି ତମର ଗୋଟେ ସେଟ୍ ପୁରା ବାହାରିବ, ହେଲା? କେତେବେଳେ ପ୍ରାକ୍ଟିକାଲ କ୍ଲାସରେ ଦେଖେଇଦେବା। ଗୋଟେ ପଡ଼ିଥିଲା ନା କଣ ଥିଲା, ଥିଲା, ହେଲା? ତାପରେ ସେଇଭଳିଆ ତୁମର ସ୍କ୍ରୁ ପିଚ୍ ଗେଜ୍ ଆଉ ଫିଲର ଗେଜ୍ ଦିଟାକୁ ମଧ୍ୟ set of a steel blade। ପୁରା ଏଇଭଳିଆ ଏକ୍ଜାକ୍ଟଲି ତିନିଟା ଯାକ ଗେଜ୍ କନଷ୍ଟ୍ରକ୍ସନ ପାଖାପାଖି ଏକା, ଖାଲି ଜଷ୍ଟ ମାନେ ହାଲକା ଫୁଲକା ଚେଞ୍ଜେସ୍। ଫିଲର ଗେଜ୍ ସବୁଠୁ ମୋଷ୍ଟ ଆଣ୍ଡ ମୋଷ୍ଟ, ଏଟା ହେଲା ଫେଭରାଇଟ୍ କ୍ୱେଶ୍ଚନ ତାର ପରେ, ମନେ ରଖିବ। ଫିଲର ଗେଜ୍ ହେଲା। Feeler gauge to check the gap of two mating point. Mating pointer gap କୁ ଚେକ୍ କରିବା ପାଇଁ କଣ ୟୁଜ କରାହଉଛି?
ଫିଲର ଗେଜ୍ ହେଲା, ମାନେ ଏଇଟା ଧର ଏଠି ଦିଟା ଜଏଣ୍ଟ ହେଇଛି, ଅଛି କି ନାହିଁ? ହେଲା, ଜଏଣ୍ଟ ହେଲା। ଏଟା କେତେଟା ବାଜିଲାଣି? ଟାଇମ୍ ହେଇଗଲାଣି। ଏଟା ରହିଲା ଏଠି। ଏଠି ଧର ତୁମେ ଆମର ଆର ଜବଟା ଯୋଉ ରହିଲା, ଏ ଟାଇପର ରହିଲା କି ନାହିଁ? ରହିଲା ଏଟା, ଏ ଜବଟା ଠିକ ଅଛି। ତ ଯେତେବେଳେ ଏଇ ଯୋଉ ମେଟିଂ ପଏଣ୍ଟଟାକୁ ତୁମେ, ଏଇ ଯୋଉ ଜିନିଷଟା ମେଟିଂ ପଏଣ୍ଟଟା ହେଲା, ତାର ଯୋଉ କେତେ ଗ୍ୟାପ୍ ହଉଛି ସେଇଟାକୁ ମାପ କରିବା ପାଇଁ, ୟା ଭିତରେ ଯାହାହେଲେ ଗୋଟେ ଗ୍ୟାପ୍ ଆସିବ କି ନାହିଁ? ମାପ କରିବା ପାଇଁ କଣଟା ୟୁଜ୍ କରାହବ? ଫିଲର ଗେଜ୍। ସେଟା ବି ତମର ସେଟ୍ ଅଫ୍ ଏ ବ୍ଲେଡ୍। କଣ? A set of blade. Okay, ତ ସେଥିରେ ତୁମର ମାପ କଣ କରାହଉଛି? ଫିଲର ଗେଜ୍। ଫିଲର ଗେଜ୍ ଗୋଟେ ବ୍ଲେଡ୍ କୁ ପ୍ଲେନ୍ ବ୍ଲେଡ୍ ଗୁଡ଼ା ହେଲା, ବୁଝିହେଲା? ଏଇ ଟାଇପର ତମର ଥିବ, ସେଟା ରହିଲା ସେଟଟା ଏଠି। ଏଇ ଟାଇପର ସବୁ ଏଠି ଏମିତି ଟାଇପର ବ୍ଲେଡ୍ ଗୁଡ଼ା ଥିବ, ଏଇଭଳିଆ ହେଇକି ବ୍ଲେଡ୍ ଗୁଡ଼ା ଥିବ। ହେଲା, ଏଇ ଟାଇପର ବ୍ଲେଡ୍ ଗୁଡ଼ା ଥିବ, ତା ଉପରେ ମାପ ଲେଖାଯିବ। ଠିକ ଅଛି? ଏଥିରେ ଲେଖା ହେଇଥିବ, କଣ କଣ ଲେଖାଯିବ? 0.2 କିମ୍ବା 0.3, 0.4 ଏଇ ଟାଇପର ଲେଖା ହେଇଥିବ, କି 0.02, 0.05 ଏଇ ଟାଇପର ପୁରା ମାନେ ହାଲକା ହାଲକା ମାପ ସବୁ ଲେଖା ହେଇଥିବ, ଛୋଟ ଛୋଟ ମାପ, ଯୋଉଟା କି ତମେ ଚେକିଂ କରିବ କାହାକୁ? ଜଷ୍ଟ ସେଇ ବ୍ଲେଡଟାକୁ ଏଠି ଏଣ୍ଟର କରାଯିବ। ଯୋଉ ବ୍ଲେଡଟା ଏଣ୍ଟର ହଉଥିବ ତାର ଗ୍ୟାପଟା ହଉଛି ସେତିକି। କ୍ଲିୟର ହେଲ? କ୍ଲିୟର ହେଲ କି ନାହିଁ? ପଛ ପିଲା ମାନସ, କ୍ଲିୟର ହେଲୁ? କ୍ଲିୟର ହେଲୁ ନା ନାହିଁ? ମାନସ କୁଆଡ଼େ ଗଲା? ଏଇ ମାନସ କହୁଛି ଆମ ରଜ। କ୍ଲିୟର ହେଲୁ ନା? କ୍ଲିୟର ହେଲ ତ? ମାନସ ତ ଏଠି ବସିଛି। କ୍ଲିୟର ହେଲ ତ? ବ୍ଲେଡଟା ଖାଲି ତୁମେ ଚେକ୍ କରିଦବ ଯେ ତାର କେତେ ମାନେ ଗ୍ୟାପ୍। ଧର ଏଟା ତମର ମେଟିଂ ପଏଣ୍ଟ ରହିଲା, ହେଲା। ଏଠି ତମ ଗେଜଟା ଜଷ୍ଟ ଏଠି ଖାଲି ଏଣ୍ଟର କରାଇବ, ଦେଖିବ ଯେ ଯୋଉ ବ୍ଲେଡଟା ତମର ଏଣ୍ଟର କରେଇଲା ତାର ମେଟିଂ ପଏଣ୍ଟର ଗ୍ୟାପଟା ହଉଛି ସେତିକି। ଯଦି ବେଶୀ ବି ଗ୍ୟାପ୍ ରହିବ, ସେଟା ବି ତ ତମର ଜବଟା ଭଲ ନୁହେଁ ନା, ଭଲ କି? ଜବଟା ଖରାପ ହେଇଯାଇଥିବ। ତାର ଦେଇଥିବ ନା ଟଲରାନ୍ସ, କେତେ ଗ୍ୟାପ୍ ରହିବା କଥା, କଣ ରହିବା କଥା, ସବୁ କିଛି ଦେଇଥିବ। ସେ ଅନୁସାରେ ତମେ ତାକୁ ଚେକିଂ କରିପାରିବ। ହେଲା, ଓକେ। ତ ଏଇଟା ହେଲା one set of a blade। ଯେମିତି ନେଲ୍ କଟର ରହୁଛି ସେଇଭଳିଆ ଥିବ, ଗୋଟେ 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 ବ୍ଲେଡ୍ ପୁରା ସେଠି ସେଟ୍ ହେଇକି ଥିବ। ସେ ପାତ ଗୁଡ଼ାକୁ ଏମିତି ହଲେଇବ, ଫିଟ୍ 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 ଆବାଜ ହବ। ହେଲା, ପୁରା ଏତେ ପତଳା। ଟୋପାଜ ବ୍ଲେଡ୍ ଆଗରେ ଦେଖିଛ ନା, ଯୋଉ ବ୍ଲେଡ୍ ଆସେ ଏମିତି ଏମିତି ହଲେଇବ, ସାଉଣ୍ଡ ହୁଏ କି ନାହିଁ? ସେଇ ଟାଇପ୍ର ପୁରା ଏତେ ପତଳା ବ୍ଲେଡ୍ ଯେ ଏମିତି ଏମିତି ହଲେଇବ, ପୁରା ସାଉଣ୍ଡ ବି ହବ। ଆଉ ବେଶୀ ହଲେଇଲେ ତୁମର ଗେଜଟା ଖରାପ ହେଇଯିବ। ଖରାପ ହେଇଯିବନି? ଭଲ ଲାଗୁଛି କହିବ, ଏମିତି ପଙ୍ଖା ଭଳି ମାରିବ କ'ଣ, ବ୍ଲେଡଟା ଆସ୍ତେ ଆସ୍ତେ ବେଣ୍ଡ ହେଇଯିବ। ବେଣ୍ଡ ହେଇଯିବ ତ କ'ଣ ଖରାପ ହେଇଯିବ। ଓକେ, ଟାଇମ୍ କେତେ ହେଲା? ହଁ, ବାଜିଗଲା। ତାହେଲେ ଏଇ ଫିଲର ଗେଜ୍ ପର୍ଯ୍ୟନ୍ତ ଆଇ ଥାଉ। ତାପରେ screw pitch gauge. Screw pitch ଗେଜଟା ତା ନାଁ କ'ଣ ରହୁଛି? ପିଚ୍ ମାପ କରିବ। ସେଟା ବି ଏଇ ଟାଇପର ବ୍ଲେଡଟା, କିନ୍ତୁ ସେଥିରେ କ'ଣ ଥିବ? କ'ଣ ଥିବ? ଥ୍ରେଡ ଥିବ, ଟିଥ୍ ଗୁଡ଼ା। ହେଲା, ଏଇ ଟାଇପର ଥିବ। ଏଟା ରହିଲା ତାର ଏଠି। ତ ଏଠି ତୁମର ଏଇ ଟାଇପର ହେଇକି ଥିବ, ହେଲା, ବ୍ଲେଡ ଉପରେ। ତ ସେଟାକୁ କ'ଣ କୁହାହଉଛି? ସ୍କ୍ରୁ ପିଚ୍ ଗେଜ୍। ଏଟା ଲାଷ୍ଟ, ତାକୁ ଛାଡ଼ିଦବ। ତାପରେ ଦିଟା ତା ଅଲଗା ଚାପ୍ଟର ଆସିବ, ସ୍କ୍ରୁ ପିଚ୍ ଗେଜ୍। ହେଲା, ତ ସ୍କ୍ରୁ ପିଚ୍ ଗେଜରେ ବ୍ଲେଡ ଗୁଡ଼ା ଏଇ ଟାଇପର ଥିବ, ଏଇ ଟାଇପର ବ୍ଲେଡ ଗୁଡ଼ା ଥିବ। ଓକେ, ଏଥିରେ କ'ଣ ମାପ କରାଯାଏ? ପିଚ୍। କ'ଣ ମାପ କରିବ? ପିଚ୍, ଟିପିଆଇ ଏଗୁଡ଼ା ସବୁ। ହେଲା, to check the pitch of a thread. PITCH, pitch. Pitch କ'ଣ ଜାଣିଛ ତ ନା ସେଟା ବି ଜାଣିନ? ଜାଣିଛୁ, ମନେ ଅଛି? ପିଚ୍ କ'ଣ ରହୁଛି?
ଦିଟା ଥ୍ରେଡ ବା ଦିଟା ଟିଥ୍ ମଧ୍ୟରେ ଥିବା ସର୍ବନିମ୍ନ ଗ୍ୟାପ୍ ହେଲା, ତାକୁ କୁହାଯାଉଛି pitch. To check the pitch of a jaw. Okay, ଠିକ ହେଲା। ତାକୁ ହେଲା ସ୍କ୍ରୁ, କିମ୍ବା ଏଟା ତମକୁ ବେଳେ ବେଳେ TPI ବି ପକେଇବ, TPI ରେ ବି ମାପ କରିପାରିବ। ହେଲା, ଆଉ କଣ ମାପ? Or to check TPI. TPI ର ଫୁଲ ଫର୍ମ କଣ? ଟିଥ୍ ପର ଇଞ୍ଚ କିମ୍ବା ଥ୍ରେଡ ପର ଇଞ୍ଚ। ହେଲା, ବିଶେଷ କରି ପିଚ୍ ଲେଖା ହେଇଥାଏ, TPI ଟା ଏତେ ପଡ଼େନି। କଣ ପାଇଁ? ଏଟା ହେଲା ବେଳକୁ ଇଞ୍ଚରୁ ଆସିଗଲା। ହେଲା, to check the pitch of a jaw, ସେଟା ହେଲା ସ୍କ୍ରୁ ପିଚ୍ ଗେଜ୍। ଏଇ ଟାଇପର ତା ବ୍ଲେଡ ଗୁଡ଼ା ଥିବ, ଯେମିତି ତମର ହେକ୍ସୋ ବ୍ଲେଡ ପୁରା ଏକ୍ଜାକ୍ଟ ଦେଖିଛ କି? ହେକ୍ସୋ ବ୍ଲେଡଟାକୁ ଭାଙ୍ଗିଦବ ଯଦି, ପଛ ଟିଥ୍ ଗୁଡ଼ାକୁ ସମାନ କରିଦବ, ଆଗ ଟିଥ୍ ଗୁଡ଼ା ଯଦି ରହିବ, ତାକୁ କଣ କୁହାଯିବ? Screw pitch gauge. Okay, ଠିକ ଅଛି। ଏଟା ହେଲା ସିମିଲାର ଟାଇପ ଅଫ ଗେଜ୍। ତାକୁ ଆମେ ଏଣ୍ଡ କଲେ ନେକ୍ସଟ ରେ ଡ୍ରିଲ ଗେଜଟା ପଢାଯିବ ଆଉ ଡ୍ରିଲ ପଏଣ୍ଟ ଗେଜ୍ ପଢାଯିବ, ଆଉ ବାକି ଯାହା ରହିଲା ତାକୁ ପଢାଯିବ। ଆଉ ବାରମ୍ବାର କୁହାହଉଛି, ଯାହା ବି ପଢାଯାଉଛି କଣ କରିବ? ରିଭିଜନ କରିବ, ନହେଲେ ଏଠି ଆମର କନଫ୍ୟୁଜ ହେଇଯିବ ନା ଆସ୍ତେ ଆସ୍ତେ ପାଠ। Okay, thank you.